ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ରାଜଧାନୀରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ରାଜ୍ୟର ଅନେକ ସ୍ଥାନରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଏଥର ଆଗୁଆ ପହଞ୍ଚିବ ମୌସୁମୀ। ଆଗାମୀ 4ରୁ 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ଅନୁକୂଳ ଅଛି। ଏହାପରେ ମୌସୁମୀ ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ଆଜି ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 22 ତାରିଖ ବେଳକୁ ଲଘୁଚାପର ସମ୍ଭାବନା ଅଛି। ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିପାରେ। ସେପଟେ ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ଜାରି ରହିଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆସନ୍ତା 7 ଦିନ ଯାଏ କାଳବୈଶାଖୀ ଆଶଙ୍କା ରହିଛି।
ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିଛି କିଛି ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 7 ଦିନ ପାଇଁ ବର୍ଷା ଦିଆଯାଇଛି ଆମ ରାଜ୍ୟ ପାଇଁକା। ତା ସହିତ କାଳବୈଶାଖୀର ବି ସମ୍ଭାବନା ରହିଛି, ଯେମିତିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ତିନିଟି ବଡ଼ ଖବର ଆମେ କହିପାରିବା। ଏକରେ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ଏପଟେ ସହଳ ମୌସୁମୀ ଆସିବ, ତା ଭିତରେ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା।
ଦେଖନ୍ତୁ ପ୍ରବୀଣ, ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଗତକାଲି ରାତିରେ ରାଜଧାନୀରେ ତାପମାତ୍ରା ସହ ଆର୍ଦ୍ରତାରେ ହନ୍ତସନ୍ତ ହୋଇଥିଲେ ରାଜଧାନୀବାସୀ। କିନ୍ତୁ ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଏବଂ ପାଗରେ ପରିବର୍ତ୍ତନ ଆସି ସକାଳୁ ସକାଳୁ କାଉଁଳିଆ ପାଗ ସହିତ କିଛି ସ୍ଥାନରେ ଝିପିଝିପି ବର୍ଷା। ମୁଁ ମୋ ସହଯୋଗୀ ରାଜକୁମାର ସାମଲକୁ ରାଜଧାନୀର ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ରାଜଧାନୀରେ କଳା ବାଦଲ ଢାଙ୍କିଛି, ଆମେ କହିବା ଭସା ଭସା ବାଦଲ ଖଣ୍ଡ ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଥିବାର ଆମ ପାଖେ ସୂଚନା ଅଛି। ଏବଂ ଅନେକ ସ୍ଥାନରେ ଦେଖିବା, ରାଜଧାନୀର ଅନେକ ସ୍ଥାନରେ କାଉଁଳିଆ ପାଗ, ଅର୍ଥାତ୍ ଥଣ୍ଡା ପବନ ଦେଉଛି ଏବଂ ପାଗ ମଧ୍ୟ ମେଘୁଆ ଦେଇଛି। ତେବେ ଦେଖିବା ଆଜି ପାଇଁ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅର୍ଥାତ୍ ଆଜି 13ଟି ସ୍ଥାନରେ କାଳବୈଶାଖୀର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 11ଟି ସ୍ଥାନରେ ଆର୍ଦ୍ର ଉଷ୍ମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବୀଣ, କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ପ୍ରବୀଣ, କହି ରଖିବାକୁ ଚାହିଁବି, ଗତକାଲି ସବୁଠୁ ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର ଛୁଇଁଥିଲା, 40 ଡିଗ୍ରୀ କ୍ରସ୍ କରିଥିଲା ସମ୍ବଲପୁର ତାପମାତ୍ରା। ତେବେ ଏଇ ଯେଉଁ ଆଶ୍ୱସ୍ତିକର ଖବର, ଅର୍ଥାତ୍ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବରେ ସମ୍ବଲପୁରର କିଛି ସ୍ଥାନରେ ବର୍ଷା ସମ୍ଭାବନା, ଅର୍ଥାତ୍ ଯଦି ଦେଖିବା ଆମେ ତାତିରୁ ତ୍ରାହି ମିଳିବ ପଶ୍ଚିମ ଓଡ଼ିଶାର ପ୍ରାୟ ଯେଉଁ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶା କିଛି ଦିନ ହେବ ଜଳୁଛି। ଏଇ ଯେଉଁ କାଳବୈଶାଖୀ ଆସ୍ତେ ଆସ୍ତେ ଥଣ୍ଡା ଆଣୁଛି ବା କାଳବୈଶାଖୀର ପ୍ରଭାବରେ ଥଣ୍ଡା ଅନୁଭବ କରୁଛନ୍ତି କରିବେ ପଶ୍ଚିମ ଓଡ଼ିଶାବାସୀ। କହି ରଖିବାକୁ ଚାହିଁବି, ସେ ସମୟରେ ମଧ୍ୟ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଯେଉଁ 11ଟି ଜିଲ୍ଲାକୁ ଉଷ୍ମ ଆର୍ଦ୍ରତା ଦିଆଯାଇଥିଲା, ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକ ଟିକେ ଉଷ୍ମ ଆର୍ଦ୍ରତା ଦେଖାଦେବ ଏବଂ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି।
ରାଜ୍ୟବାସୀ ପ୍ରଭାବକୁ ଭେଦିବେ ଏବଂ ଦୁଇରେ ଯେଉଁ 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ, ତାର ପ୍ରଭାବ ବି ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ।
ଗୋଟେ ବଡ଼ ଖୁସି ଖବର ଆମେ କହିପାରିବା, ଆଶ୍ୱସ୍ତିକର ଖବର, କାରଣ ଏକା ସାଙ୍ଗରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ଯଦି କହିବା ଗୋଟେ ଲଘୁଚାପ ମେ 21 ତାରିଖରେ, ଅର୍ଥାତ୍ ଆଜି ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା ପ୍ରଭାବରେ 22 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ହେଉଛି। ତେବେ ଲଘୁଚାପର ଅଧିକ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ସେପଟେ ମେ 27 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଲଘୁଚାପ ସମ୍ଭାବନା ହେବ। ତେବେ ଏହା।
ରୂପ ନେବ ଏବଂ ତାର
ଅଧିକ ସୂଚନା ପାଇଁ ଆମକୁ ଅଧିକ ସୂଚନା ଦେଉଥିଲେ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର। ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ସହଳ ମୌସୁମୀ ଆସିବାର ମଧ୍ୟ ଗୋଟେ ବଡ଼ ଏବଂ ଆଶ୍ୱସ୍ତିର ଖବର ସାମ୍ନାକୁ ଆସୁଛି। ତାପରେ ପରେ ଏବେ ଦୁଇଟି ଲଘୁଚାପ, ଗୋଟିଏ ଆରବ ସାଗରରେ ଏବଂ ଦୁଇ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ 27 ପରେ ପରେ ଏହାର ପ୍ରଭାବ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ।